ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ସଂସଦକୁ ଫେରିଲେ ରାହୁଲ। ଫେରିଲା ତାଙ୍କର ସାଂସଦ ପଦ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ଫଳରେ କଂଗ୍ରେସ ଶିବିରରେ ଖୁବ୍ ଖୁସି ପାଇଛି। ମୌସୁମୀ ଅଧିବେଶନ ସରିବାକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ କଂଗ୍ରେସ ସମେତ ବିରୋଧୀ ମେଣ୍ଟର ଏକ ବଡ଼ ଜିତାପଟ ହୋଇଛି ବୋଲି ଏବେ ଚର୍ଚ୍ଚା ହେଉଛି। କେରଳର ୱାୟନାଡରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ରାହୁଲ ଗାନ୍ଧୀ। ତେବେ 2019ରେ ମୋଦି ସାଙ୍ଗିଆକୁ ନେଇ ଦେଇଥିବା ଭାଷଣରେ ସେ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ଏହି ମାମଲାରେ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏହାପରେ 26 ଘଣ୍ଟା ଭିତରେ ରାହୁଲଙ୍କ ସାଂସଦ ପଦ ରଦ୍ଦ କରାଯାଇଥିଲା। ତେବେ ଗତ 4 ତାରିଖରେ ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ରଖିବା ପରେ ରାହୁଲଙ୍କ ସଭ୍ୟ ପଦ ଫେରିବା ନେଇ ଓ ସେ ସଂସଦକୁ ଯିବା ନେଇ ଆଲୋଚନା ଜୋର ଧରିଥିଲା। ବିଭିନ୍ନ ଆଳ ଦେଖାଇ ରାହୁଲଙ୍କ ଗୃହକୁ ପ୍ରବେଶରେ ବିଳମ୍ବ କରାଯିବାର ଆଶଙ୍କା ଉପୁଜୁଥିବା ବେଳେ କଂଗ୍ରେସର ବହୁ ବରିଷ୍ଠ ନେତା ଏନେଇ ଶାସକ ଦଳକୁ ଟାର୍ଗେଟ କରିଥିଲେ। ଏପରିକି ଜୟରାମ ରମେଶ ସିଧାସଳଖ କହିଥିଲେ ଯେ ମୋଦି ଚାହୁଁନାହାନ୍ତି ରାହୁଲ ଗୃହକୁ ଫେରନ୍ତୁ ବୋଲି। ସେହିପରି ବାଚସ୍ପତିଙ୍କ ଭୂମିକା ନେଇ ମଧ୍ୟ ଆଲୋଚନା ଜୋର ଧରିଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ପାଇଁ ପୁଣି ଥରେ ସଂସଦର ଦ୍ୱାର ଖୋଲିଛି। ଗତ ମାର୍ଚ୍ଚ 24ରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ଏବେ ଦେଖିବାକୁ ରହିଲା ରାହୁଲ ସଂସଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ ଉପରେ ସାରା ଦେଶର ନଜର ରହିଛି। Bureau report, mobile news 24x7।